ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର କବି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଲିଖିତ କବିତା ବନ୍ଦୀର ବିରହ ବ୍ୟଥାର ଅବଶିଷ୍ଟାଂଶ ଆଲୋଚନା କରିନେବା। ପୂର୍ବ ଆଲୋଚନାରେ ପଢ଼ିଥିଲେ ଆମେ ଯେ 1923 କିମ୍ବା 24ର କଥା ଏବଂ ସେହି ସମୟରେ ହଜାରିବାଗ ଜେଲରେ ଗୋପବନ୍ଧୁ ବନ୍ଦୀ ଥିଲାବେଳେ ଏହି ବନ୍ଦୀର ବିରହ ବ୍ୟଥା କବିତାଟି ରଚନା କରିଛନ୍ତି ବା ଲେଖିଛନ୍ତି। ଏବଂ କୌଣସି ଏକ ସନ୍ଧ୍ୟାରେ ସୂର୍ଯ୍ୟଙ୍କର ଅସ୍ତକାଳୀନ ରୂପ ଦେଖି କବି ଗୋପବନ୍ଧୁ ଭାବପ୍ରବଣ ହୋଇପଡ଼ିଛନ୍ତି। ତେଣୁ କବି ସୂର୍ଯ୍ୟ ଏବଂ ପୃଥିବୀର ପ୍ରେମର ନିବିଡ଼ତାକୁ ଏହି କବିତାରେ ଦର୍ଶାଇଛନ୍ତି। ସୂର୍ଯ୍ୟଙ୍କ ବିଦାୟ ପରେ ବିରହ ପ୍ରାଣ ପୃଥିବୀର ମନୋଭାବକୁ ଗୋପବନ୍ଧୁ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ମାନବୀୟ ଦୃଷ୍ଟିଭଙ୍ଗୀ ଦେଇ। ଏବଂ ସୂର୍ଯ୍ୟାସ୍ତ ସମୟରେ ଆମ ପୃଥିବୀ ପୃଷ୍ଠରେ ଯେଉଁ କ୍ରିୟାମାନ ଘଟେ ବା ଯେଉଁ ପରିବର୍ତ୍ତନ ହୁଏ, ତାହା କବି ସୁନ୍ଦର ଭାବରେ ଏହି କବିତାଟିରେ ବର୍ଣ୍ଣନା କରିଛନ୍ତି। ତାହେଲେ ଏହି କବିତାଟିର ଅବଶିଷ୍ଟାଂଶ ଆଲୋଚନା କରିବା। ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କୋପଳେ, ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବୋଳେ। ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କୋପଳେ। କ୍ଷଣେ ମାନେ କ'ଣ? କିଛି କ୍ଷଣ ପାଇଁ ବା କିଛି ସମୟ ପାଇଁ। ସେହି ଅନୁରାଗର ରଙ୍ଗ ମାନେ ସେହି ସ୍ନେହର ରଙ୍ଗ, ସେହି ଭଲ ପାଇବାର ରଙ୍ଗ ପ୍ରାଚୀ ବୋଳି ହୋଇଥାଏ। ଅର୍ଥାତ୍ ସୂର୍ଯ୍ୟଙ୍କର ସେହି ସ୍ନେହ ଭରା କଥା ଶୁଣିକି ପ୍ରାଚୀ ମାନେ ପୂର୍ବ ଦିଗର ମନ ମଧ୍ୟ ଖୁସି ହୋଇଯାଇଥାଏ, କିନ୍ତୁ ଅଳ୍ପ ସମୟ ପାଇଁ। ଅଳ୍ପ ସମୟ ପାଇଁ ହିଁ ତା ମୁହଁରେ ହସ ଫୁଟି ଉଠିଥାଏ। ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବୋଳେ। କିନ୍ତୁ ତା ଭିତରେ ମଧ୍ୟ ଏହି ପ୍ରାଚୀର ମନ ଭିତରେ ବିରହର ଦୁଃଖର କାଳିମା ବା ଦୁଃଖର ଅନ୍ଧାର ବୋଳି ହୋଇଯାଇଥାଏ। ସେ ଭାବେ ଯେ ପୁରା ଗୋଟିଏ ରାତି ମୁଁ କିପରି ସୂର୍ଯ୍ୟଙ୍କ ବିନା କାଟି ପାରିବି। ସେଥିପାଇଁ ତା ମନରେ ମଧ୍ୟ ବିରହର କାଳିମା ବା ବିରହର କଷ୍ଟ ବା ବିରହର ଯନ୍ତ୍ରଣା ଛୁଇଁ ଯାଇଥାଏ। ବିରହର ଦୁଃଖ ତାକୁ ବହୁତ ଯନ୍ତ୍ରଣା ଦେଇଥାଏ ବା ବହୁତ କଷ୍ଟ ଦେଇଥାଏ ବୋଲି କବି କହିଛନ୍ତି। ରବି ଲାସ୍ୟ ହାସ୍ୟେ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ରବି ଲାସ୍ୟ ହାସ୍ୟେ ପ୍ରକଟେ ଗୁରୁ ବିଷାଦ ରେଖା। ରବି ମାନେ ସୂର୍ଯ୍ୟ। ସୂର୍ଯ୍ୟ ଉପରେ ଉପରେ ଲାସ୍ୟର ସହିତ ବା ହାସ୍ୟର ସହିତ ଅଛନ୍ତି ବୋଲି ଦେଖେଇ ହେଉଥାନ୍ତି, କିନ୍ତୁ ତାଙ୍କ ମନରେ ମଧ୍ୟ ଗୁରୁ ମାନେ ଓଜନିଆ ବା ଭାରି ଦୁଃଖର ବା ବିଷାଦର ରେଖାଟିଏ ଟାଣି ହୋଇ ରହିଥାଏ। ତାକୁ କେହି ମଧ୍ୟ ଅନୁଭବ କରିପାରିବେ ନାହିଁ ବୋଲି କବି କହୁଛନ୍ତି। ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। କିନ୍ତୁ ଯିଏ ଅନୁଭବ କରିପାରେ ହୃଦୟର ସହିତ, ତାର ନେତ୍ରକୁ ମାନେ ତାର ଆଖିକୁ ହିଁ ସେହି ବିଷାଦର ରେଖାଟି ଦେଖାଯାଇଥାଏ ବୋଲି କବି କହୁଛନ୍ତି। ମାନେ ପ୍ରକୃତରେ ଯିଏ ବିରହର କଷ୍ଟକୁ ବା ଏହି ବିଚ୍ଛେଦର କଷ୍ଟକୁ ବୁଝିଥିବ ବା ଜାଣିଥିବ ବା ଅନୁଭବ କରିଥିବ, ସେ ହିଁ ଏହି ବିରହର କଷ୍ଟକୁ ବୁଝିପାରିବ ବୋଲି କବି କହୁଛନ୍ତି। ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରୀତି ପାଶେ ବନ୍ଧା ଜଗତେ ସର୍ବଜଡ଼ ଚେତନ। କବି କହୁଛନ୍ତି ଯେ ଆହା, ନିଜର ପ୍ରିୟଜନ ବିରହ ମାନେ ଯିଏ ନିଜର ପ୍ରିୟଜନମାନଙ୍କଠୁ ଦୂରେଇକି ରୁହେ ବା ସେମାନଙ୍କଠୁ ଦୂରେଇକି ନିଜେ ଯିଏ ଏକା ଏକା ରୁହେ, ତାହାର ସେଇ ଦାରୁଣ କଷଣ ମାନେ ସେଇ ଦାରୁଣ କଷ୍ଟଠୁ ଆଉ ଜୀବନରେ କିଛି ମଧ୍ୟ କଷ୍ଟ ନାହିଁ ଏବଂ ସେହି କଷ୍ଟ କଦାପି କେହି ମଧ୍ୟ ସହିପାରିବେ ନାହିଁ। ପ୍ରୀତି ପାଶେ ବନ୍ଧା ଜଗତେ ସର୍ବଜଡ଼ ଚେତନ। ତାର କାରଣ ବି ସେ କହିଛନ୍ତି, କାରଣ ଏହି ଜଗତରେ ସର୍ବ ମାନେ ସମସ୍ତେ, ଜଡ଼ ଚେତନ ମାନେ ସଜୀବ ହୁଅନ୍ତୁ କି ନିର୍ଜୀବ ହୁଅନ୍ତୁ, ସମସ୍ତେ ଏହି ପ୍ରୀତି ବା ପ୍ରେମ ରୂପକ ପାଶରେ ହିଁ ବାନ୍ଧି ହୋଇକି ରହିଛନ୍ତି ବା ଏହି ପ୍ରୀତି ରୂପକ ପାଶରେ ହିଁ ଆବଦ୍ଧ ହୋଇକି ରହିଛନ୍ତି। ପ୍ରୀତି ଛଡ଼ା ବା ପ୍ରେମ ଛଡ଼ା ଏହି ଦୁନିଆରେ ଆଉ କିଛି ମଧ୍ୟ ନାହିଁ ବୋଲି କବି କହିବାକୁ ଚାହିଁଛନ୍ତି। ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା, ପଲକେ ପଲକେ ପଡ଼ଇ ମନେ କେତେକି କଥା। ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା।
କବି ଗୋପବନ୍ଧୁ ଦାସ କହୁଛନ୍ତି ଯେ ଏ ଯେ ବିରହର ଦୃଶ୍ୟ, ମାନେ କେଉଁ ବିରହ ଦୃଶ୍ୟ ନା ସୂର୍ଯ୍ୟ ଆଉ ପୂର୍ବ ଦିଗ ମଧ୍ୟରେ ଯେଉଁ କିଛି ସମୟ ପାଇଁ ବିରହର ଦୃଶ୍ୟ ଦେଖିବାକୁ ସେ ପାଇଛନ୍ତି, ସେ ନିଜେ ଭାବୁଛନ୍ତି ଯେ ଏଇ ବିରହର ଦୁଃଖ ମୋର ବନ୍ଦୀ ପ୍ରାଣେ, ମାନେ ମୋର ଏହି ବନ୍ଦୀ ଜୀବନକୁ ବ୍ୟଥା ଦେଉଛି ବା କଷ୍ଟ ଦେଉଛି ବା ଯନ୍ତ୍ରଣା ଦେଉଛି। କାହାର ବନ୍ଦୀର ଜୀବନକୁ ନା ନିଜେ କବି ଗୋପବନ୍ଧୁ ଦାସଙ୍କର ବନ୍ଦୀର ଜୀବନକୁ। କାରଣ ସେ ଯେଉଁ ନିଜର ପ୍ରିୟଜନକୁ ଛାଡ଼ି ହଜାରିବାଗ ଜେଲରେ ନିଜ ଜୀବନକୁ ଅତିବାହିତ କରୁଛନ୍ତି, ତେଣୁ କବି ଏପରି କହିଛନ୍ତି। କାରଣ ତାଙ୍କ ପାଖରେ ଏବେ ତାଙ୍କର ନିଜର ବୋଲି କେହି ନାହାନ୍ତି, ତାଙ୍କୁ ସ୍ନେହ, ଭଲ ପାଇବା, ମମତା ଦେବା ପାଇଁ କେହି ନାହାନ୍ତି, କି କେହି ଆହା ବୋଲି ପଦଟେ କହିବା ପାଇଁ ମଧ୍ୟ ତାଙ୍କ ପାଖେ କେହି ନାହାନ୍ତି। ସେ ଏକା ହିଁ ଜୀବନ କାଳାତିପାତ କରୁଛନ୍ତି ସେଇ ଲୌହ କାରାଗାର ଭିତରେ। ସେ ମଧ୍ୟ ବିରହର ଯନ୍ତ୍ରଣା ପାଉଛନ୍ତି ବୋଲି କହୁଛନ୍ତି କବି। ପଲକେ ପଲକେ ପଡ଼ଇ ମନେ କେତେକି କଥା, ଏବଂ ତାଙ୍କର ପ୍ରତି ପଲକରେ, ଅର୍ଥାତ୍ ତାଙ୍କର ପ୍ରତି ଆଖିର ପଲକରେ ବହୁତ କଥା ତାଙ୍କର ମନେ ପଡ଼ିଯାଉଛି ବୋଲି ସେ କହୁଛନ୍ତି। ମାନେ ତାଙ୍କ ଜୀବନର ଅତୀତର କଥା ବା ନିଜ ପ୍ରିୟଜନଙ୍କ ସହ ଯେଉଁ ଯେଉଁ ସମୟ କଟାଇଛନ୍ତି ତାର ସ୍ମୃତି ଗୁଡ଼ାକ କବିଙ୍କର ମନେ ପଡ଼ିଯାଉଛି। ସେହି ମଧୁର ସମୟ ଗୁଡ଼ାକ କବିଙ୍କର ମନେ ପଡ଼ିଯାଉଛି, ଯାହା କବିଙ୍କୁ ବହୁତ ବ୍ୟଥା ବା କଷ୍ଟ ବା ଯନ୍ତ୍ରଣା ଦେଉଛି। ସମ୍ଭାଳ ଟିକିଏ ସିପାହୀ ଚାବି ନଦିଅ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ସମ୍ଭାଳ ଟିକିଏ ସିପାହୀ ଚାବି ନଦିଅ ଦ୍ୱାରେ। କବି ସେ ସୂର୍ଯ୍ୟ ଓ ପ୍ରାଚୀର ବିରହର ଦୃଶ୍ୟକୁ ଦେଖି ନିଜ କଥା ମନେ ପକାଇବା ସମୟରେ ସିପାହୀ ଜଣକ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି ନା ଫାଟକରେ ତାଲା ପକାଇବା ପାଇଁ ଆସିଛନ୍ତି। ଯେହେତୁ କି ସନ୍ଧ୍ୟା ସମୟ, ତାଙ୍କର ନିୟମ ଅନୁସାରେ ସେ ଚାବି ପକାଇବା ପାଇଁ ଆସିଛନ୍ତି। ସେତେବେଳେ କବି ସେହି ସିପାହୀକୁ କହୁଛନ୍ତି, ସମ୍ଭାଳ ଟିକିଏ ସିପାହୀ ଚାବି ନଦିଅ ଦ୍ୱାରେ। ରେ ସିପାହୀ, ଟିକେ ରହିଯାଅ, ଟିକେ ସମ୍ଭାଳି ଯାଅ। ଚାବି ନଦିଅ ଦ୍ୱାରେ, ଏବେ ତୁମେ ଦ୍ୱାରରେ ଚାବି ପକାଅ ନାହିଁ, ଚାବି ତୁମେ ଦିଅ ନାହିଁ। କାରଣ ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ତାର କାରଣ କ'ଣ, ମୁଁ କାହିଁକି ଏପରି କହୁଛି ନା ଆହୁରି ତ ସୂର୍ଯ୍ୟାସ୍ତ ହୋଇନାହିଁ ଏବଂ ତମର ଚାବି ପକାଇବା ସମୟ ହେଉଛି ସୂର୍ଯ୍ୟାସ୍ତ ସମୟ। ସୂର୍ଯ୍ୟାସ୍ତ ପରେ ହିଁ ତମେ ଚାବି ପକାଅ। ଯେହେତୁ କି ସୂର୍ଯ୍ୟ ଆହୁରି ଆକାଶରେ ଅଛନ୍ତି, ତେଣୁ ମୋତେ ଆଉ ଟିକେ ବାହାରରେ ରହିବାକୁ ଦିଅ, କାରଣ ମୁଁ ଟିକେ ପ୍ରଣୟର ପ୍ରଭାବ ଦେଖିବି। ଅର୍ଥାତ୍ ସୂର୍ଯ୍ୟ ଯେଉଁ ଅସ୍ତ ହେବାକୁ ଯାଉଛନ୍ତି, ସେହି ସମୟରେ ପୃଥିବୀର ସେହି ଭଲ ପାଇବାର ପ୍ରଭାବକୁ ବା ଭଲ ପାଇବାର ଦୃଶ୍ୟକୁ ମୁଁ ଆଉ ଟିକେ ଦେଖିବି। ଏବେ ତୁମେ ଚାବି ପକାଅ ନାହିଁ ବୋଲି ଗୋପବନ୍ଧୁ ଦାସ ସିପାହୀକୁ କହୁଛନ୍ତି। ପ୍ରଣୟ ପୀୟୂଷେ ମିଶିଛି କିଆଁ ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର ଏକି ବିଧି ଆଶେଷ। ପ୍ରଣୟ ପୀୟୂଷେ ମିଶିଛି କିଆଁ ବିରହ ବିଷ। କବି ଏଠି ତୁଳନା କରି କହୁଛନ୍ତି ଯେ ପ୍ରଣୟ ରୂପକ ବା ପ୍ରେମ ରୂପକ ପୀୟୂଷରେ, ମାନେ ପ୍ରେମ ମାନେ ଏଠି ଖାଲି ପୁଅ ଝିଅର ସମ୍ପର୍କ କଥା କୁହାଯିବନି, ଏଠି ବାପା ମାଆଙ୍କ କଥା ବି କୁହାଯାଇପାରିବ। ବାପା ମା ପିଲାଙ୍କ ପ୍ରତି ଯେଉଁ ପ୍ରେମ ଭଲ ପାଇବା ରହିଛି ସେଇ କଥା ମଧ୍ୟ କୁହାଯାଇପାରିବ। ଭାଇ ଭଉଣୀ ଭିତରେ ଯେଉଁ ପ୍ରେମ ସମ୍ପର୍କ ରହିଛି ତାହା ମଧ୍ୟ କୁହାଯାଇପାରିବ। ଘରର ସଦସ୍ୟମାନଙ୍କ ସହିତ ଯେଉଁ ପ୍ରେମ ସମ୍ପର୍କ ରହିଛି ତାହା ମଧ୍ୟ କୁହାଯାଇପାରିବ, କିମ୍ବା ସାଙ୍ଗସାଥି ମଧ୍ୟରେ ଯେଉଁ ପ୍ରେମ ସମ୍ପର୍କ ରହିଛି ତାହା ମଧ୍ୟ ଏଠି କୁହାଯାଇପାରିବ। ମାନେ ଆମ ଜୀବନରେ ବା ମଣିଷ ଜୀବନରେ ପ୍ରେମ ବା ଭଲ ପାଇବା ନିହାତି ଭାବରେ ଦରକାର ପଡ଼ିଥାଏ ଏବଂ ଏହି ପ୍ରେମ ସମ୍ପର୍କକୁ ଅମୃତ ଦାନ କରିଥାଏ ବୋଲି କବି କହୁଛନ୍ତି। ତେଣୁ କବି କହୁଛନ୍ତି ଯେ ଏହି ପ୍ରଣୟ ହେଉଛି ଅମୃତ ସଦୃଶ, କିନ୍ତୁ ସେହି ପ୍ରଣୟ ରୂପକ ପୀୟୂଷରେ ବିରହର ବା ବିଚ୍ଛେଦର ଦୁଃଖ ଆସି ମିଶି ଯାଇଥାଏ। ଯାହାକୁ ଆମେ ବହୁତ ଭଲ ପାଇଥାଉ, ସେ ଯଦି ଆମଠୁ ଦୂରେଇ ଯାଏ ତାହେଲେ ଆମକୁ ଯନ୍ତ୍ରଣା ଅନୁଭବ ହୋଇଥାଏ, କଷ୍ଟ ଲାଗିଥାଏ। ସେହି ବିରହ ରୂପକ ବିଷ ଯେବେ ଆମ ଜୀବନକୁ ଆସେ, ସେ ଆମକୁ ବହୁତ ହଇରାଣ କରିଥାଏ। କବି ଏଠି ପ୍ରଣୟକୁ ପୀୟୂଷ ସହ ଏବଂ ବିରହକୁ ବିଷ ସହିତ ତୁଳନା କରିକି ସୁନ୍ଦର ଭାବରେ ଜୀବନ ସହିତ ବର୍ଣ୍ଣନା କରିଛନ୍ତି। ବିଶ୍ୱବାସୀ ପ୍ରତି ବିଚିତ୍ର ଏ କି ବିଧି ଆଶେଷ। କବି ପୁଣି କହୁଛନ୍ତି ଯେ ସାରା ବିଶ୍ୱ ପାଇଁ ବିଧି ମାନେ ବିଧାତା ଯେଉଁ ଆଶିଷ ଦେଇଛନ୍ତି, ଯେଉଁ ଆଶୀର୍ବାଦ ଦେଇଛନ୍ତି, କି ଆଶୀର୍ବାଦ ଦେଇଛନ୍ତି ନା ପ୍ରଣୟ ପାଖରେ ଯେଉଁ ବିଚ୍ଛେଦର ଦୁଃଖ ଦେଇଛନ୍ତି ତାହା ସତରେ ବହୁତ କଷ୍ଟଦାୟକ ବୋଲି କବି କହୁଛନ୍ତି।
ସୁନ୍ଦର ସରୋଜ ଚରଣେ କିମ୍ପା ଜଡ଼ିତ ଅହି, ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ସୁନ୍ଦର ସରୋଜ ଚରଣେ କିମ୍ପା ଜଡ଼ିତ ଅହି। କବି ପୁଣି କହୁଛନ୍ତି ଯେ ସୁନ୍ଦର ସରୋଜ, ସରୋଜ ମାନେ କ'ଣ? ସର, ସର ମାନେ ହେଉଛି ପୁଷ୍କରିଣୀ ଏବଂ ସରରୁ ଯିଏ ଜାତ, ସରୋଜ ମାନେ ସିଏ ହେଉଛି ପଦ୍ମ। ସରୋଜ ମାନେ ପଦ୍ମ। ପଦ୍ମ ହେଉଛି ଆମର ଜାତୀୟ ଫୁଲ, ସମସ୍ତେ ଜାଣିଛନ୍ତି। ଏବଂ ଫୁଲ ଭିତରେ ଶ୍ରେଷ୍ଠ ହେଉଛି ମଧ୍ୟ ପଦ୍ମ ଫୁଲ ଏବଂ ସବୁଠୁ ସୁନ୍ଦର ହେଉଛି ମଧ୍ୟ ପଦ୍ମ ଫୁଲ। ତେଣୁ କବି କହିଛନ୍ତି ଏହି ସୁନ୍ଦର ସରୋଜରେ ବା ଏହି ସୁନ୍ଦର ପଦ୍ମ ଫୁଲର ଚରଣରେ ମାନେ ନିମ୍ନ ଦେଶରେ ବା ତାର ପାଦ ଦେଶରେ ବିଷାକ୍ତ ସାପ, ଅହି ବା ସାପଟିଏ ଜଡ଼ିତ ହୋଇ ରହିଥାଏ। କବି ଏଠି କ'ଣ କରିଛନ୍ତି ନା ପ୍ରେମ ସହ ବିରହର, ପୀୟୂଷ ସହ ବିଷର ଏବଂ ପଦ୍ମଫୁଲ ସହିତ ବିଷାକ୍ତ ସାପର ତୁଳନା ଖୁବ୍ ସୁନ୍ଦର ଭାବରେ କରିଛନ୍ତି। ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। କବି ଏଠି ପ୍ରଶ୍ନ ପଚାରୁଛନ୍ତି ଯେ ଏଇ ଯେଉଁ ବିପରୀତ ଘଟଣା ଗୁଡ଼ିକ ବିଧାତା ସୃଷ୍ଟି କରିଛନ୍ତି ତାହା କେହି କହିପାରିବ କି? ସତରେ ଏହା ବହୁତ ଆଶ୍ଚର୍ଯ୍ୟର କଥା ବୋଲି କବି କହିଛନ୍ତି। ପ୍ରିୟ ଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ, ବିରହ ବିଷମ ବିଷମ ମନ ପରାଣ ଘାରେ। ପ୍ରିୟ ଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ। କବି କହୁଛନ୍ତି ଯେ ପ୍ରିୟ ଜନ ମାନେ ପ୍ରିୟର ମଣିଷମାନଙ୍କୁ ଛାଡ଼ିକି, ଆଉ ପ୍ରିୟ ସ୍ଥାନ ମାନେ କବିଙ୍କର ଗ୍ରାମ ହେଉ କିମ୍ବା ତାଙ୍କର ଆଉ କୌଣସି ମଧ୍ୟ ପ୍ରିୟ ସ୍ଥାନ ହେଉ, ସେ ସମସ୍ତଙ୍କୁ ଛାଡ଼ିକିରି କବି ହଜାରିବାଗ ଜେଲରେ ବନ୍ଦୀ ଜୀବନଯାପନ କରୁଛନ୍ତି। ବିରହ ବିଷମ ବିଷମ ମନ ପରାଣ ଘାରେ, ଏବଂ ସେହି ବିରହର ମାନେ ସେହି ବିଚ୍ଛେଦର ବିଷମ ଦୁଃଖ ବିଷ ପରି ମୋର ପ୍ରାଣକୁ, ମୋର ମନକୁ ହନ୍ତସନ୍ତ କରି ଚାଲିଛି ବୋଲି କବି କହୁଛନ୍ତି। ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦ ବେଦନା। କବି କହୁଛନ୍ତି ଯେ ଏଇ ଯେଉଁ ମୋର ଦୁଃଖ କଥା ଗୁଡ଼ିକ ମୁଁ ତ କହିଦେଲି, କିନ୍ତୁ ଯଦି ମୁଁ ବିଶ୍ୱ ପ୍ରକୃତିରେ ମାନେ ପୁରା ବିଶ୍ୱକୁ ବା ମୋର ଚତୁଃପାର୍ଶ୍ୱକୁ ଯଦି ମୁଁ ଦେଖିବି, ତାହେଲେ ସେହି ସମବେଦନା, ସେହି ସମାନ କଷ୍ଟଟାକୁ ହିଁ ମୁଁ ଦେଖିପାରିବି। ଏବଂ ସେହି ସମାନ କଷ୍ଟଟାକୁ ଯାଇକି ଦେଖିଲେ ହିଁ କ'ଣ ହେବ ନା ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। କାରଣ ସେହି ସମାନ ବେଦନା ବା ସମାନ କଷ୍ଟଟା ମୁଁ ଦେଖିଲେ ହିଁ ଯାଇକି ମୋର ଏହି ସନ୍ତାପିତ ବା ତାପିତ ବା ଦୁଃଖିତ ଅନ୍ତରକୁ ବା ହୃଦୟକୁ ଟିକେ ସାନ୍ତ୍ୱନା ମିଳିପାରିବ। ରହ ଆଉ ଦଣ୍ଡେ ସିପାହୀ କିମ୍ପା କର କଟାଳ, କକ୍ଷେ ଅବରୋଧ ସମୟ ପରା ଗୋଧୂଳି କାଳ। ରହ ଆଉ ଦଣ୍ଡେ ସିପାହୀ କିମ୍ପା କର କଟାଳ। କବି କହୁଛନ୍ତି ଯେ ରେ ସିପାହୀ, ଆଉ ଦଣ୍ଡେ ରହିଯାଅ, ଆଉ ଅଳ୍ପ ସମୟ ତମେ ରହିଯାଅ। କ'ଣ ପାଇଁ ତୁମେ କଟାଳ କରୁଛ ବା ଆକଟ କରୁଛ? କ'ଣ ପାଇଁ ଏତେ ବଡ଼ ପାଟି କରୁଛ? ମୋତେ ଆଉ ଟିକେ ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଦିଅ ବା ଦେଖିବାକୁ ଦିଅ। କକ୍ଷ ଅବରୋଧ ସମୟ ପରା ଗୋଧୂଳି କାଳ। କବି ସେଇ ସିପାହୀକୁ ପ୍ରଶ୍ନ ପଚାରୁଛନ୍ତି ବା କହିଦେଉଛନ୍ତି ଯେ ଆରେ ଗୋଧୂଳି କାଳ ମାନେ ଗାଈ ଗୋଠ ଯେଉଁ ସମୟରେ ବାହୁଡ଼ନ୍ତି, ମାନେ ସୂର୍ଯ୍ୟାସ୍ତ ସମୟରେ ଗାଈ ଗୋଠ ବାହୁଡ଼ନ୍ତି, ସେହି ସମୟରେ ପରା ତମର କକ୍ଷ ଅବରୋଧ କରିବାର ସମୟ। ତେଣୁ ତୁମେ ଆଉ ଟିକେ ରହିଯାଅ, ମୁଁ ଆଉ ଟିକେ ପ୍ରକୃତିର ସୌନ୍ଦର୍ଯ୍ୟତାକୁ ଦେଖିସାରେ। ଦେଖ ରତ ରତ ହୁଅଇ ରବି ଏବେ ଗଗନେ, ଆଉ ଟିକିଏ ମୁଁ ବୁଲିବି ଏଥି କାରା ପ୍ରାଙ୍ଗଣେ। ଦେଖ ରତ ରତ ହୁଅଇ ରବି ଏବେ ଗଗନେ। କବି କହୁଛନ୍ତି ଯେ ଏବେ ବି ଆକାଶରେ ରବି ମାନେ ସୂର୍ଯ୍ୟ ରତ ରତ ହେଉଛନ୍ତି, ମାନେ ରବି ଆହୁରି ଆକାଶରେ ଦେଖାଯାଉଛନ୍ତି। କବି ସିପାହୀକୁ କହୁଛନ୍ତି ଯେ ତୁମର କକ୍ଷ ଅବରୋଧର ସମୟ ହେଉଛି ସୂର୍ଯ୍ୟାସ୍ତ ପରେ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେବା ପରେ। ଯେହେତୁ କି ସୂର୍ଯ୍ୟ ଏବେ ଅସ୍ତ ହୋଇନାହାନ୍ତି, ତେଣୁ ତୁମେ ଆଉ ଟିକେ ରହିଯାଅ, କିମ୍ବା ଏତେ କଟାଳ କରୁଅଛ। ଆଉ ଟିକେ ମୁଁ ବୁଲିବି ଏଥି କାରା ପ୍ରାଙ୍ଗଣେ। କବି କହୁଛନ୍ତି ମୁଁ ଆଉ ଟିକେ ଏହି କାରା ପ୍ରାଙ୍ଗଣରେ ମାନେ ଏହି ବନ୍ଦୀ ପାଚେରୀ ମଧ୍ୟରେ ରହିକି ମୁଁ ଆଉ ଟିକେ ବୁଲିଦେବି। ଏହି ବନ୍ଦିଶାଳାର ଅଗଣାରେ ମୁଁ ଆଉ ଟିକେ ବୁଲିକିରି ଏହି ଅସ୍ତକାଳୀନ ଦୃଶ୍ୟକୁ ଦେଖିଦେବି। ତୁମେ ଏତେ କାହିଁକି ବ୍ୟସ୍ତ ହେଉଛ? ଯମଦୂତ ହୃଦୟ କରୁଣା କାହୁଁ ବସିବ ତିଳେ, ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବି ବେଳେ। କବି ଶେଷରେ କହୁଛନ୍ତି ଯେ ଯମଦୂତ ହୃଦୟ କରୁଣା କାହୁଁ ବସିବ ତିଳେ। ଏଠି ଯମଦୂତ ବୋଲି କବି କାହାକୁ କହିଛନ୍ତି? ସେହି ସିପାହୀମାନଙ୍କୁ କହିଛନ୍ତି, ସେହି ସିପାହୀକୁ କହିଛନ୍ତି।
କାରଣ ସିପାହୀକୁ କବି କେତେ ମଧ୍ୟ ଅନୁରୋଧ କଲେ ମଧ୍ୟ ସିପାହୀ ତା ଶୁଣିବାକୁ ନାରାଜ। ସେ ସେହି କକ୍ଷ ଅବରୋଧ କରିବାଟା ହିଁ କରିବ। ତେଣୁ କବି କହୁଛନ୍ତି ଯେ ଯମଦୂତ ହୃଦୟରେ ଯେପରି ଦୟା ମାୟା କିଛି ମଧ୍ୟ ନାହିଁ, ସେହିପରି ଏହି ଯମଦୂତ ସଦୃଶ୍ୟ ସିପାହୀର ହୃଦୟରେ ମଧ୍ୟ କିଛି ଦୟା ମାୟା କିଛି ମଧ୍ୟ ନାହିଁ। ତା ଦେହରେ କିପରି ଆଉ କରୁଣା ବା ଦୟା ପଶି ପାରିବ? ତେଣୁ ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବି ବିଳେ। ଏହି ଯମଦୂତ ବା ଏହି ସିପାହୀକୁ ମୁଁ ଅଧିକ ଆଉ କିଛି କହିକି ମୁଁ ନିଜର ମର୍ଯ୍ୟାଦା ହରାଇବାକୁ ଚାହେଁ ନାହିଁ। ତେଣୁ ମୁଁ ମୋ ମର୍ଯ୍ୟାଦାକୁ ଜଗିକି ମୁଁ ମୋ ବିଳେ, ଅର୍ଥାତ୍ ମୋ ବିଳାରେ, ଅର୍ଥାତ୍ ମୋର ଏଇ ବନ୍ଦୀଗୃହ ଭିତରେ ମୁଁ ପଶିଯିବି କହିକି କବି ପଶିଯାଇଛନ୍ତି ସେହି ବନ୍ଦୀଗୃହ ଭିତରେ। ଏତିକିରେ କବିଙ୍କ କବିତା ଲେଖା ସରିଯାଇଛି। କବି ଗୋପବନ୍ଧୁ ଦାସ ଏହି ବନ୍ଦୀର ବିରହ ବ୍ୟଥା କବିତାଟି ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛି, ଧନ୍ୟବାଦ।